ଖୁସ ଲାଗୁଛି?
ବହୁତ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।
ବେଶୀ ହ୍ୟାପି ଲାଗୁଛି, ବେଶୀ ଖୁସି ଅଛି।
କନ୍ୟାଙ୍କର ଗୋତ୍ର ଏବଂ ଆଚାର।
କମ୍ ଖର୍ଚ୍ଚରେ ହେଇପାରବା।
ବହୁତ ଖୁସି ସାର୍।
କରୁଛନ୍ ଓଡିଶା ସରକାରର ତରଫରୁ, ଆଉ ଯେନ୍ଟାକି ତାଙ୍କର ପ୍ରସେସନ ଚାଲିଛେ, କେନ୍ସି ତାଙ୍କର ଘରର ଲୋକ ଅଛନ୍, ସରକାରୀ ଅଫିସର ମାନେ ତାଙ୍କର ସ୍ୱାଗତରେ ଅଛନ୍, ବଜାର ଧୁନ ବାଜୁଛେ, ତାଙ୍କର ପରିବାର ଲୋକ ଆସିଛନ୍, ଦେଖିପାରୁଥିବେ ସମସ୍ତେ ଯୋଡ଼ିକେ ଯୋଡ଼ି ଅଛନ୍, ବହୁତ ସୁନ୍ଦର ମାହୋଲ ଲାଗୁଛେ। ଫେର କାଣା ହଉଛେ କାଣା ନା ଆଗକେ ଆପଣମାନଙ୍କୁ ଦେଖାଉଛୁ।
ମୋର୍ ନାଁ ହଉଛେ ଯଦୁମଣି ନିଆଲ, ଆର୍ ବେଲପଡ଼ା ବ୍ଲକରୁ ଆସିଛୁ ଆମେ ସାର୍।
କେନ୍ତା ଲାଗୁଛି ଏଇଟା?
ବହୁତ ଭଲ ଲାଗୁଛେ ସାର୍।
ତମର ସ୍ତ୍ରୀ ନା କେନ୍ତା?
ମଞ୍ଜୁଷା ବାଗ।
ସେ ତ ତମର ନାଁ ଧରି ପାରନ୍, ତୁମେ ହେଲେ ଧରିଦିଅ।
ହଁ ସାର୍।
ଆର୍ ଖୁସ୍ ଅଛ?
ବହୁତ ଖୁସି ସାର୍।
ହଁ ଭାଇ, ନେଇ ଆ ବୋଲେ।
ଯେନ୍ଟାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୂଜକ ମନ୍ତ୍ର ପାଠ କରୁଛନ୍। ପାଖାପାଖି ଇଆଡ଼େ 10ଟା, ସିଆଡ଼େ 10ଟା, ମାନେ 20ଟା ଥରେ ତି ହଉଛେ। ଫେର୍ ନେକ୍ସଟ ଫେଜ୍ରେ ଫେର୍ 19ଟା ହେବେ। ବିହା ସୁନ୍ଦର ହିସାବେ ଚାଲିଛେ, ତାଙ୍କର ଘରର ଲୋକେ କନ୍ୟାଦାନ ବି କରୁଛନ୍। ଫେର୍ ଆଗକେ କାଣା ହଉଛେ, ସେଟା ବି ଦେଖାବାର ଚେଷ୍ଟା କରମୁ। ବହୁତ ସୁନ୍ଦର ବି ମାହୋଲ ରହିଛେ। ଆର୍ ପ୍ରକୃତରେ ଇ ଯେନ୍ ସରକାରର ବହୁମୁଖୀ ଯୋଜନା ଯେନ୍ ରହିଛେ, ଯେନ୍ ମାନେ ଗରିବ ଦୁଃଖୀ ମାନେ ବିହା ନାଇଁ ହେଇପାରବାର୍, ଯେନ୍ ଗୁଟେ ପ୍ଲାଟଫର୍ମ ଯୋଗେଇଛେ। ତ ଦେଖିପାରୁଥିବେ ଜଣେ ଆମର ବରକନ୍ୟା ଯୋଡ଼ି ଅଛନ୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ଗୁରେଖ ରଣା।
ଆପଣଙ୍କ ନାଁ କାଁ କହୁନ୍?
ରଞ୍ଜୁ ରଣା।
ଲାଜା ହଉଛ କେଁ?
ନାଇଁ।
ବିହା ହଉଛ କେଁ?
ଲାଜ ନି ଲାଗବା।
ତ କେତେ ଖୁସ ଲାଗୁଛେ ଭାରତ ଆମର ଓଡିଶା ସରକାର ତରଫରୁ ଯେନ୍ ହଉଛି?
ଖୁସ୍ ଲାଗୁଛେ ଏନ୍ତା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।
ହଁ, ଖୁସ୍ ଲାଗୁଛେ ଆଉ।
କେନ୍ତି କରି କଣ୍ଟାକ୍ଟ କିଏ କଲା, କାଣା କେନ୍ତା ଫର୍ମ ଭରିଥିଲ?
ସେଟା ଅନଲାଇନ୍ ହିସାବେ କରାହେଇଥିଲା।
ହଁ, ପିପୁଲ୍ସ ଫୋରମ୍ ତାଙ୍କୁ ଦେଇଥିଲ?
ହଁ।
ତ କେତେ ଟଙ୍କା ପାଇବ ତୁମେ ଜାଣିଛ?
ନାଇଁ, ସେଟା ତ ନାଇଁ ଜାଣିପାରୁନି।
ଦର୍ଶକ ବନ୍ଧୁ, ଆପଣମାନେ ଜାନିକରି ଖୁସି ହେବେ, ଏମାନେ 45,000 ଟଙ୍କା ପାଇପାରିବେ ଓଡିଶା ସରକାର ତରଫରୁ। ଟୋଟାଲ 60,000 ଦଉଛି, 15,000 ଇତିଲି ଖର୍ଚ୍ଚା, 45,000 ପାଇବେ। କେତେ ଖୁସି ଲାଗୁଛି?
ବହୁତ।
କନ୍ଦା ନାଇଁ ଲାଗବାର୍?
ନାଇଁ। ନାଇଁ।
କହ ଓଡିଶା ସରକାର ବାବଦରେ। ଏକେ ସାରି ଯେନ୍ ବିହା ହଉଛ ସଭେ।
କାଣା କହିସି ଆରୁ ମୁଇଁ?
ଠିକ୍ ଅଛେ, ଫେର୍ ଆଗକେ ଦେଖାଉଛୁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲୋକର ମନ ଭିତରେ ଗୋଟେ ପ୍ରଶଂସା ଦେଖବାର୍ ଲାଗି ମିଲୁଛେ ସରକାର ଉପରେ।
କନ୍ୟାଙ୍କର ଗୋତ୍ର ଏବଂ ଆଚାର୍ଯ୍ୟ ପଣ୍ଡିତଗଣ ବରକନ୍ୟାଙ୍କର ଗୋତ୍ର।
କେନ ଆଇଛ ଆର୍ ଯେନ୍ ଏକେ ସାରି ସଭେ ବିହା ହଉଛ 39 ଜଣ, କେନ୍ତା ଲାଗୁଛେ? ନା କାଁ କହ। କେନ ଆଇଛ?
ସିଲେଟରୁ ଆସିଛୁ।
କେନ୍ତା ଲାଗୁଛେ କାଣା?
ଭଲ ଲାଗୁଛେ।
ଘରେ ବିହା ହେଲା ଲାଗୁଛେ?
ହଁ।
ସାମୂହିକ ବିବାହ ଏତେ ଲୋକଙ୍କର ସମାଗମରେ।
କେବେ ଏନ୍ତା ଦେଖିଥିଲ?
ନାଇଁ, ସବୁ ଭଲ।
ତମର ସ୍ତ୍ରୀ ନା କାଣା, କେନ୍ ଗାଁ?
ଖଲିଆପଡ଼ା।
ତାଙ୍କର ନାଁ ହଉଛି ରିଙ୍କି ବଂଶ।
ମନ ଦୁଃଖ କରୁଛ ଭାଇ?
ନାଇଁ।
ହୁଲୁହୁଲି ଦିଅ, ହୁଲୁହୁଲି।
ମହେନ୍ଦ୍ର ସୁନା, ଘରଟା ଟିଟଲାଗଡ଼।
କିଏ ତୁମର ଆଇଛନ୍?
ଆମ ଗାଁରୁ ତାଙ୍କ ଝିଅକୁ ଅଣା ହେଇଛି।
କହ, କେନ୍ତା ଏଇଟା, କେନ୍ତା ସରକାରର ଯୋଜନା ଯେନ୍?
ସରକାର ମୁଖ୍ୟମନ୍ତ୍ରୀ ସୁକନ୍ୟା ଯୋଜନାରେ ଯେନ୍ଟା ନିରୀହ ଲୋକମାନଙ୍କର ଝିଅମାନଙ୍କୁ ବାହା କରୁଛନ୍ ସରକାର, ବହୁତ ବଢ଼ିଆ ହେ। ଯେନ୍ଟା ଆମେ ବହୁତ ଖର୍ଚ୍ଚା କରି କରି ବାହା କରୁଥିଲୁ, ଏଇ ବାହାରେ ମାନେ ସେ କମ୍ ଖର୍ଚ୍ଚାରେ ହେଇପାରବା। ତାର ସହିତ ମାନେ ଆମେ ଯେନେ ଭୋଜି ଭାତିରେ ଅନେକ ଜୀବ ହତ୍ୟା କରାଯାଉଥିଲା କି ଅନେକ ମାନେ
ତାର ସାଙ୍ଗେ 45,000 ପାଇବେ।
45,000 ପାଇବେ, ପ୍ଲସ୍ ଯେନ୍ଟା ଅନେକ ମାଂସ ଭୋଜିରେ ମଦ ମାଂସ ହେଇକିରି ଲୋକ ଝଗଡ଼ା ଯେନ୍ତା ହଉଥିଲେ, ସେ ଜିନିଷଟା ଟିକେ କମିଯିବା।
ସୁରୁଖୁରୁରେ ଏଇଟା ପଟି ଯାଉଛି।
ହଁ, ସୁରୁଖୁରୁରେ ପଟିଯିବା ଆଉ କମ୍ ଖର୍ଚ୍ଚରେ।
ବରକନ୍ୟାଙ୍କୁ ପଣ୍ଡିତଗଣ ଅଗ୍ନି ପ୍ରଦକ୍ଷିଣ କରନ୍ତୁ।
ଫଟୋ ଉଠା ରେ।
ସମସ୍ତ ସାମାନ ଟିକେ ଆସିବ।
ସମସ୍ତ ସିଡିପିଓ ମ୍ୟାଡ଼ାମମାନଙ୍କୁ ଅନୁରୋଧ କରୁଛୁ।
ତ ଯେନ୍ଟାକି ଆଉ ଗୋଟେ ଯୋଡ଼ି, ଆପଣଙ୍କର ପରିଚୟ ଦଉନ୍।
ମୋର୍ ନାଁ ହେଲା ଦେବକୀ ତାଣ୍ଡି। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପଞ୍ଚାୟତ ହେଲା ମୋର ଚୁଲିଫୁଙ୍କା, ବ୍ଲକ ହେଲା ବଙ୍ଗୋମୁଣ୍ଡା।
କେତେ ଖୁସ ଲାଗୁଛି?
ଆଜି ବେଶୀ ହ୍ୟାପି ଲାଗୁଛି, ବେଶୀ ଖୁସି ଅଛି।
କାଣା ଖୁସିର କାରଣ କାଣା?
ଇ ମତଲବ କି କନ୍ୟା, ମତଲବ କନ୍ୟା ବିବାହ ଯୋଜନାର।
45,000 ଟଙ୍କା ମିଲବା, କାଁ କରବ?
କାଣା କର୍ମା, ହେନ୍ତି ଭଲ୍ ଭଲ୍ କାମରେ ଗୋଟେ ଲଗାଇମା।
ଏତେ ଜଣ ଯେନ୍ ମିଶିକିରି ବିହା ହେଲ।
ବହୁତ ଖୁସି ଲାଗୁଛି।
ମୁଇଁ ଅଙ୍କୁଶ କୁମାର ପାଣ୍ଡିଆ, ମାହେଶ୍ୱରୀ ସଂଗଠନର ପରିଚାଳନା ନିର୍ଦ୍ଦେଶକ। ଆପଣମାନଙ୍କୁ ଜଣାଇ ଦେବାକେ ଚାହିଁମି, ଆଜି ଗୋଟେ ହିଷ୍ଟୋରିକାଲ ଡେ, ଯେନ୍ଟାକି ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲଞ୍ଚ କରାଯାଇଛେ, ଯେନେ 39ଟା କପଲକେ ଆଜିକା ମ୍ୟାରେଜ କରାଯାଇଛେ। ଆପଣମାନଙ୍କୁ ଜଣାଇ ଦେବାକେ ଚାହିଁମି, ମାସେ ପୂର୍ବରୁ ଆମର ଏଡିଏମଙ୍କର ବିଭିନ୍ନ ପ୍ରକାରର ଜିନିଷ ପ୍ରୋଜେକ୍ଟ ବାହାରିଥିଲା, ଯେନ୍ଥିରେ କି ବଲାଙ୍ଗୀରର ତିନିଟା ଅଗ୍ରଣୀ ସମାଜସେବୀ ସଂଗଠନ, ଯେନ୍ଟାକି ମାହେଶ୍ୱରୀ ସଂଗଠନ, ପଲ୍ଲିଆ ଲୋକ ପାଠାଗାର ଏବଂ ପିପୁଲ ଫୋରମ ସେ ଜିନିଷଟାକେ ପାଇଥିଲେ। ଆମର ପାଟନାଗଡ଼ର ଦାୟିତ୍ୱ ପାଇଥିଲେ ପିପୁଲ ଫୋରମ, ଆମର ବଲାଙ୍ଗୀରର ଦାୟିତ୍ୱ ପାଇଛନ୍ ପଲ୍ଲିଆ ଲୋକ ପାଠାଗାର ଏବଂ ଟିଟଲାଗଡ଼ର ଦାୟିତ୍ୱ ପାଇଛନ୍ ମାହେଶ୍ୱରୀ ସଂଗଠନ। ମାହେଶ୍ୱରୀ ସଂଗଠନ ହିସାବରେ ଆଜିକା 18ଟା କପଲ ଦିଆଯାଇଛେ, 14ଟା ଖଣ୍ଡେ ଦିଆଯାଇଛେ ଆମର ପଲ୍ଲିଆ ଲୋକ ପାଠାଗାରରୁ, ଆଉ ପିପୁଲ ଫୋରମ ଯେନ୍ଟାକି ପାଟନାଗଡ଼ ସବ୍ ଡିଭିଜନକେ ସମ୍ଭଲେଇଛନ୍, ସେମାନେ 7ଟା ଖଣ୍ଡେ ଦେଇଛନ୍, ଯେନ୍ଥିରୁ କରି ଆଜିକା 39 ଲୋକ ଆଜି ତାର ମାନେ ମ୍ୟାରେଜ କରିପାରିଛନ୍। ଯେନ୍ ପ୍ରକାରରେ ଯେନ୍ ସମୟରେ ଜୀବନରେ ଏତେ ବଡ଼ ତାର ମାନେ ଗୋଟେ ମୋମେଣ୍ଟ ଥିସି, ଯେନ୍ଟାକି ଲୋକମାନେ ଭଲସେ ଉପକୃତ ନାଇଁ କରିପାରନ୍, ସେଟା ଗଭର୍ଣ୍ଣମେଣ୍ଟ କରିକିନା ଦେଖେଇଛେ। ବହୁତ ବହୁତ ଧନ୍ୟବାଦ ଦେମି ଆମର ଓଡିଶା ସରକାରକେ ଯେ ଏନ୍ତା ପ୍ରକାରର କାର୍ଯ୍ୟକ୍ରମ ଗୋଟେ ହାତକେ ନେଇଛନ୍, ଯେନ୍ଥିରେ କି ତାଙ୍କୁ ଇଜିଅର ହିସାବରେ ସେମାନେ କାମ କରିପାରୁଛନ୍। ଧନ୍ୟବାଦ ଦେମି ଆମର ଡିଏସ୍ଡବ୍ଲ୍ୟୁ କେ ବି, ଲାଷ୍ଟ ୱାନ୍ ମନ୍ଥ ହେଲାନ ଯେନ୍ ପ୍ରକାରରେ ସେ ତାର ମାନେ କୋଅର୍ଡିନେଟ୍ କରିଛନ୍ ବିଭିନ୍ନ ଏଜେନ୍ସିଜ ମାନଙ୍କୁ ଧରିକିନା, ବିଭିନ୍ନ ମ୍ୟୁନିସିପାଲିଟିରୁ ନେଇକିରି ପିଡବ୍ଲ୍ୟୁଡିରୁ ନେଇକିରି ବିଭିନ୍ନ।
ପ୍ରକାରର ଏଜେନ୍ସିକେ କାମ କରିକିନା ଆଜିକା କଲାମଣ୍ଡପରେ ଏତେ ସକ୍ସେସଫୁଲି ଇଟାକେ ଅର୍ଗାନାଇଜ କରିପାରିଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ତାର ସାଙ୍ଗେ ସାଙ୍ଗେ DSWO ସାଙ୍ଗେ ତାଙ୍କ ଟିମ୍ ଅଛନ୍, ଯେନ୍ଟାକି ଶିବାନୀ ମ୍ୟାଡ଼ାମ, ଦୋରା ମ୍ୟାଡ଼ାମ, ଏମାନେ ଯେନ୍ ୱେରେ ଯେନ୍ କାମ କରିଛନ୍, ଯେନ୍ଟାକି ଲାଷ୍ଟ 1 ମନ୍ଥ ହେଲାନ ପୁରା ଦିନ ରାତ ଏକ କରିକିନା ଏତ୍କିଟେ 39ଟା କେସ୍ ସେଟେଲ୍ କରିକିନା ବିଭିନ୍ନ ଜାଗାରୁ ତୁରେକେଲା, ବଙ୍ଗୋମୁଣ୍ଡା, ସହେତଲା ଏତ୍କି ଏରିଆରୁ ଆନିକିନା କରିପାରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେମି।
ପଣ୍ଡିତମାନଙ୍କୁ ଅନୁରୋଧ, ଟିକେ ବିବାହ କାର୍ଯ୍ୟ।
ସମ୍ମାନିତ ମଞ୍ଚ ଏବଂ ଆଜି ବିବାହ ବନ୍ଧନରେ ବାନ୍ଧି ହେଉ ପ୍ରେସର ହଉଥିଲା ନିଜର ପୁଅ ଝିଅ ବଡ଼ କରିକିରି ବି ଅନେକ ପୁଅ ଝିଅ ମାନେ ମଜବୁରରେ ପଡ଼ି।
ତୁମେ ଟିକେ କୁହ। ନାରୀ ସଶକ୍ତିକରଣ ଉପରେ ଦେଖୁଛନ୍।
ହେଲେ କହେମି କି ନି ମ୍ୟାଡ଼ାମ୍ ମାନଙ୍କୁ ଯାଉଛେ କହେମି। ଆଁ।